ସ୍ୱାଗତ। ଆମେ 11 ନମ୍ବର ଆରମ୍ଭ କରିବା। 11 ନମ୍ବର କ'ଣ କୋଶ୍ଚିନ୍ ଦେଲା ଅଭିଲିପ୍ସା, ପଢ। ଏମିତି ପଢିବୁ କି ପଢିବା ପରେ ଶିଖା ହେଇଛି। ବରା ହଉଛି ଗୋଟିଏକୁ 1 ଟଙ୍କା 50 ପଇସା। ଆଉ ଏମିତି ପଢିବ କି? ଟ ଏକ ପଚାଶ ଗୋଟି ଏମିତି ପଢିବ କି? ବରା ଗୋଟିଏକୁ 1 ଟଙ୍କା 50 ପଇସା ବା ଗୋଟିଏ ବରାର ମୂଲ୍ୟ 1 ଟଙ୍କା 50 ପଇସା। ତା ପୂର୍ବଟାରେ ପରା 10 ନମ୍ବରରେ ପରା କରିଛ ସେମିତି। ତାପରେ ଆଳୁଚପ ପଢ। 1 ଟଙ୍କା। Very good. ତାପରେ ସେ ଆମକୁ କୋଶ୍ଚିନ୍ ଦେଇଦେଲା ଯେ ଏସ୍ମା ଗୋଟେ ଝିଅଟେ ଗୋଟେ ଜଳଖିଆ ଦୋକାନକୁ ଗଲା। ସେଠି ଦୋକାନରେ ରେଟ୍ ତାଲିକା ଟଙ୍ଗା ହେଇଥାଉଛି, ଆମେ ଦେଖିଛେ। ଆମେ ଚାଟ୍ ଖାଇବାକୁ ଯାଇଥାଉଛେ, ଚାଟ୍ର ରେଟ୍ ତାଲିକା ଲେଖା ହେଇଥାଉଛି ନା ନାଇଁ? ଅମୁକ ଚାଟ୍ ଏତେ ଟଙ୍କା, ସେ ଚାଟ୍ ସେତେ ଟଙ୍କା, ସେଇଟାକୁ ରେଟ୍ ତାଲିକା କୁହାଯାଏ। ତ ସେମିତି ସେଠି ମଧ୍ୟ ରେଟ୍ ତାଲିକା ଲେଖା ହେଇଥିଲା। ବରା ହଉଛି ଗୋଟିଏକୁ ଟଙ୍କାଟେ 50 ପଇସା, ଆଳୁଚପ ଗୋଟିଏକୁ ଟଙ୍କାଟେ, ସିଙ୍ଗଡ଼ା ଗୋଟିଏକୁ 2 ଟଙ୍କା, ରସଗୋଲା ଗୋଟିଏକୁ 2 ଟଙ୍କା 50 ପଇସା, ତରକାରୀ ହେଉଛି 3 ଟଙ୍କା 50 ପଇସା ଗୋଟେ ପ୍ଲେଟକୁ। ଏସ୍ମା କ'ଣ କଲା? 4ଟି ବରା, 2ଟି ଆଳୁଚପ, 6ଟି ସିଙ୍ଗଡ଼ା, 4ଟି ରସଗୋଲା ଆଉ 2 ପ୍ଲେଟ୍ ତରକାରୀ କିଣି 50 ଟଙ୍କା ଦୋକାନୀକୁ ଦେଲା। ଏହାର ଗୋଟେ ଚିଠା ପ୍ରସ୍ତୁତ କରିବାକୁ କହିଲା। ଆମେ ପୂର୍ବ ଚିଠା କରିଛ ଏମିତି। ଦେଖ, ଏଇ ଯୋଉ ପୂର୍ବ ଚିଠା ଯେମିତି ହେଇଛି, ତମେ ସେମିତି ଗୋଟେ ଖାତାରେ ତିଆରି କର। ଏଠି କ୍ରେତାର ନାମ କ'ଣ ଲେଖିବ? ଏସ୍ମା ଲେଖିବ। ଆଉ ଚିଠା ନମ୍ବର କିଛି ଦବନି, ଚିଠା ନମ୍ବର କିଛି ଲେଖିବା ଦରକାର ନାହିଁ। ଖାଲି କ୍ରେତାର ନାମ କ'ଣ ଲେଖିବ? ଏସ୍ମା। ତାରିଖ ଆଜିର ପକେଇଦବ। ହେଲା? ମୁଁ ବି କରୁଛି। ତ ଆମେ ଆଗ ତାରିଖ ପକେଇଦବା ଆଜି କ୍ଲାସର। କେତେ ଆଜି ତାରିଖ? ସବୁବେଳେ ପୁରା କହିବ। ତାରିଖ ପଚରା ହେଲେ ପୁରା କହିବ, ନା ପଚରା ହେଲେ ପୁରା କହିବ, ଅଧା ଅଧା ନାହିଁ। 1 ତାରିଖ, କୋଉ ଦିନର ତାରିଖ, କେବେର ତାରିଖ, କୋଉ ମସିହା, ସବୁ ପୁରା କହିବ। ଫେବୃଆରୀ 1, 2022। ତ ଆମେ ଆଗ ଲେଖିବା କ୍ରେତାଙ୍କ ନାମ। ଚିଠାରେ ଆଗ ଲେଖିବ। ତମେ ସବୁ ଯାକ ଗାର ପକେଇକି କରିବ। ତମର ଦେଖ କୋଉ ନମ୍ବର ଏଇଟା? 7 ନମ୍ବରରେ ତମର ଅଲରେଡି ଗୋଟେ ଚିଠା କରିବା ତମକୁ ଶିଖେଇଛି, ତା ଅନୁସାରେ ତମେ ଚିଠା ତିଆରି କର। ମୁଁ ଗାର ପକେଇବିନି, ତେଣୁ ତମେ ଗାର ପକେଇକି କରିବ। କ୍ରେତାଙ୍କ ନାମ କ'ଣ? ଏସ୍ମା। ତାରିଖ ଆଜିର ପକେଇଦେବା, ଯେହେତୁ ଆମେ ଆଜି ତିଆରି କରୁଛେ, ଆମେ ଭାବିନେବା ଯେ ସେ ଆଜି ଯାଇଛି। 1/2/2022। ଦେଖ, ମତେ କାହାର ବି ବ୍ୟାକଗ୍ରାଉଣ୍ଡରୁ ପାଟି ଶୁଭିବ ନାହିଁ, ତା ଅନୁସାରେ ତମେ ତା ପ୍ରତି ଧ୍ୟାନ ଦବ। ତାପରେ ଆମକୁ କ'ଣ ଲେଖିବା? କ୍ରମିକ ନମ୍ବର ଲେଖିବା। ତ ଲେଖିଦିଅ କ୍ରମିକ ନମ୍ବର। ଆମେ କଲର ଚେଞ୍ଜ କରିଦବା। ତମେ କିଛି କରିବନି, ମୁଁ ଜଣା ପଡ଼ିବନି ବୋଲି କଲର ଚେଞ୍ଜ କରିଦେଲି। କ୍ରମିକ ନମ୍ବର। ତାପରେ ଜିନିଷର ନାମ, ଜିନିଷର ହଁ ବାବା, ଲେଖିବ।
ନ ଲେଖିଲେ କେମିତି ହବ? ହଁ, ଫଟୋ ପଠେଇବି, କିନ୍ତୁ ଫଟୋ ପଠେଇକି ପରେ ଲେଖିବାର ଗୋଟେ ଖରାପ ଅଭ୍ୟାସ ହେବା ବି ଆବଶ୍ୟକ ନାହିଁ। ଗଣିତ କ୍ଲାସରେ ଲେଖିବ। ଯୋଉଟା ତମେ ଲେଖିପାରିବନି ମୁଁ ସେଇଟା କହିଦେଉଛି ଯେ ପରେ ଲେଖିବ। ଯୋଉଟା ଲେଖିପାରିବ ସେଇଟା କାହିଁ ଲେଖିବନି? ଯୋଉଟା ସିନା ଚିତ୍ର ଥାଉଛି ସେଇଟା ପରେ ଲେଖିବ, ଏଯାଏ କାହିଁ ଲେଖିବନି? ତମେ ସେ ସାଙ୍ଗରେ ଧରିକି ବସିବ ନା। ଯଦି ଗଣିତ କ୍ଲାସ୍ ଅଛି ତାହେଲେ ସାଙ୍ଗରେ ଧରିକି ବସିବ, ସ୍କେଲ ପେନସିଲ ସବୁ ଧରିକି ବସିବ। ଜିନିଷର ନାମ, ପରିମାଣ, ଦର, ଦାମ। ଦର, ଆଉ କଣ ରହିଲା? ଦାମ। ହେଲା, ମଝିରେ ଆଉ ଟିକେ ଗ୍ୟାପ୍ ରଖିଦବା। ହେଲା, ଏଥର ଆମେ ଦେଖିବା କେତେଟା ଜିନିଷ ସେ କିଣିଛି। କ୍ରମ ନମ୍ବର ସେମିତି ଦେଇ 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 ପଳେଇବା। କେତେଟା କିଣିଛି ସେ? 1, 2, 3, 4, 5ଟା। କ୍ରମିକ ନମ୍ବର ଦେଇଦେବ 1, 2, 3, 4, 5। 1, 2, 3, 4, 5 ଦେଇଦେଲେ। ଏବେ 1 ନମ୍ବରରେ ସେ କ'ଣ ଜିନିଷ କିଣିଲା କୁହ? 1 ନମ୍ବରରେ ସେ କ'ଣ ଜିନିଷ? ବରା କିଣିଲା। ଆମ ପାଇଁ କିଣିଲାନି ନା, ବରା କିଣିଲା। ଆଚ୍ଛା, କେତେଟା ବରା କିଣିଲା? ପରିମାଣରେ ସବୁବେଳେ କେତେ ଲେଖିବ। ଚାରୋଟି କିଣିଲା। ଗୋଟେ ବରାର ଦର କେତେ ଥିଲା? ଭେରି ଗୁଡ, 1 ଟଙ୍କା 50 ପଇସା। ଆଚ୍ଛା, ଯଦି ଗୋଟେ ବରାର ଦାମ ଥିଲା 1 ଟଙ୍କା 50 ପଇସା, ମାନେ ଦର ଥିଲା 1 ଟଙ୍କା 50 ପଇସା, ଦାମ ତାହେଲେ ଚାରିଟାକୁ କେତେ ହବ? 6 ଟଙ୍କା ହବ। ଦେଖିବା, ହଁ, 6 ଟଙ୍କା ହବ। ଠିକ ଅଛି। ଟିକେ ଟିକେ ଏଇଟା ଟିକେ ଦିଟାକୁ ହବ 3 ଟଙ୍କା, ଛଅଟାକୁ ହବ ଚାରିଟାକୁ ହବ 6 ଟଙ୍କା। ତ ଲେଖିଦବା ଦାମ ହବ କେତେ ତାହେଲେ? 6 ଟଙ୍କା। ଏଥରକ ଦ୍ୱିତୀୟ ନମ୍ବରରେ ସେ କଣ କିଣିଲା? ଆଳୁ ଚପ। ଆଳୁ ଚପ ବି ଦେଇ ଖାଇଦେଲା ନା? ଆଳୁ ଚପ, ଆଳୁ ଚପ କେତେଟା କିଣିଲା ଏ? ଦୁଇଟି କିଣିଲା। ହଉ ହଉ ହଉ, ଆଉ ବନେଇକି କହିବାନି, ମାଡ଼ ଖାଇବ। ତାପରେ କେତେ ଟଙ୍କା ତାହେଲେ ଗୋଟେ ଆଳୁ ଚପ କେତେ ଟଙ୍କା? 1 ଟଙ୍କା। ତାହେଲେ ଦୁଇଟିକୁ କେତେ ଟଙ୍କା ହବ? 2 ଟଙ୍କା। 2 ଟଙ୍କା। ଏବେ ତୃତୀୟ ନମ୍ବରରେ ମତେ କହିବ ଯେ କଣ କିଣିଲା? ସିଙ୍ଗେଡ଼ା, ସିଙ୍ଗଡ଼ା। କେତେଟା କିଣିଲା?
ଛଅଟା ତାକୁ ବୋଧେ ବେଶୀ ପସନ୍ଦ ନା? ଛଅଟା। ଆଚ୍ଛା, ଗୋଟେ କେତେ ଟଙ୍କା? ଗୋଟେ 2 ଟଙ୍କା। ତାହେଲେ ଛଅଟା କେତେ ଟଙ୍କା ହବ? 12 ଟଙ୍କା। ତାପରେ ଆଉ କଣ କିଣିଲା? ରସଗୋଲା କେତେଟା କିଣିଲା? ରସଗୋଲା କେତେଟା କିଣିଲା? ଚାରୋଟି। କେତେ ଟଙ୍କା ଥିଲା ରସଗୋଲା ଗୋଟେ ଗୋଟେ? 2 ଟଙ୍କା 50 ପଇସା ନା 50 ପଇସା ଥିଲା? ଏତେ ଶସ୍ତା ଥିଲା କି? 2 ଟଙ୍କା 50 ପଇସା। ଆଚ୍ଛା, 2 ଟଙ୍କା 50 ପଇସା ହେଲେ ଚାରିଟାକୁ କେତେ ଟଙ୍କା? Very good. କଣ 10 6 ଟଙ୍କା କେମିତି ହବ ଏ? 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ହେଲେ 5 ଟଙ୍କା। ଦିଟାକୁ ଯଦି 5 ଟଙ୍କା, ତାହେଲେ ଚାରିଟାକୁ 10 ଟଙ୍କା। ଲାଷ୍ଟକୁ ସେ କଣ କିଣିଲା? ତରକାରୀ। ତରକାରୀ କେତେଟା କିଣିଲା? 2 ପ୍ଲେଟ କିଣିଲା। ମୁଁ ସର୍ଟରେ ଲେଖିଦେଇଛି, ତମେ ପ୍ଲେଟ ବୋଲି ଲେଖିବ। ପ୍ଲେ ଲେଖିବାର ଅଛି। ଆଚ୍ଛା, କେତେ ଟଙ୍କା ଥିଲା ଗୋଟେ ପ୍ଲେଟ? 3 ଟଙ୍କା 50 ପଇସା। ଆଚ୍ଛା, ତାହେଲେ 2 ପ୍ଲେଟ ହେଲେ କେତେ ଟଙ୍କା ହବ? 7 ଟଙ୍କା। ଆଚ୍ଛା, ମୋଟ ତାହେଲେ ସେ କେତେ ଟଙ୍କାର କିଣିଲା? ସମସ୍ତଙ୍କର ହେଲା କି? ମୋଟ 37 ଟଙ୍କା। ଆଚ୍ଛା, ଯଦି ମୋଟ 37 ଟଙ୍କା ହେଲା, ସେ ଦୋକାନୀ କେତେ ଟଙ୍କା ଦେଇଥିଲା? ହେଲେ ପ୍ରଶ୍ନ ଅନୁଯାୟୀ ଏସ୍ମା ଦୋକାନୀକୁ ଦେଇଥିଲା 50 ଟଙ୍କା। ଖର୍ଚ୍ଚ ହେଲା, ସେ ଅବଶ୍ୟ ଆମକୁ କିଛି କହିନି ଯେ କେତେ ଟଙ୍କା ଦୋକାନୀ ତାକୁ ଫେରେଇବ, କିନ୍ତୁ ଆମେ ଲେଖିଦବା, ଅଭ୍ୟାସ ହେଇଯିବ। ଖର୍ଚ୍ଚ କେତେ ହେଲା? ଖର୍ଚ୍ଚ ହେଲା 37 ଟଙ୍କା। ବଳିଲା? ବଳିଲା କେତେ? ବଳିଲା କେତେ ବାହାର କର। ବଳିଲା 13 ଟଙ୍କା।
ସମସ୍ତଙ୍କର ଆସିଲା କି? କଣ କଲ? Very good. ବଳିଲା 13 ଟଙ୍କା। ଏଠି ମୁଁ ଫେଡ଼ାଣି ଚିହ୍ନ ଦେଇଦଉଛି। ଆଚ୍ଛା, ସରିଲା ନା ଅଛି ସେ ନମ୍ବରଟା? ଆଚ୍ଛା, ତାପରେ ଯିବା, ନେକ୍ସଟକୁ ଯିବା। ନେକ୍ସଟ କଣ ଦେଲା? ସେ କହିଲା, ତଳେ ଗୋଟିଏ ପ୍ରଶ୍ନର ସମାଧାନ ଦିଆଯାଇଛି। ଯେଉଁ ପ୍ରଶ୍ନ ପାଇଁ ଏହି ସମାଧାନ ଦିଆଯାଇଛି, ସେହି ପ୍ରଶ୍ନକୁ ତୁମେ ଖାତାରେ ଲେଖ। ଆମକୁ କଣ ଦେଲା? ଉତ୍ତର ଦେଇଦେଇଛି। ଆଉ ଆମେ ଉତ୍ତର, ଏତେ ବଡ଼ ଉତ୍ତର ଲେଖିବାନି। ଲେଖିଲେ ବି ଚଳିବ, ଯଦି ଲେଖିବ ଭଲ କଥା, କିଛି ଅସୁବିଧା ନାହିଁ। କଣ ଦେଲା ଦେଖ। ଖଣ୍ଡିଏ ଡ୍ରଇଂ ଖାତାର ଦାମ ହଉଛି 8 ଟଙ୍କା 50 ପଇସା। ଗୋଟିଏ ପେନସିଲର ଦାମ ହଉଛି 2 ଟଙ୍କା 75 ପଇସା। ମୋଟ ସେ କରିଦେଇଛି 11 ଟଙ୍କା 25 ପଇସା। ଦୋକାନୀକୁ ଲିଲି ଦେଲା 20 ଟଙ୍କା 00 ପଇସା। ଲିଲି କିଣିଲା 11 ଟଙ୍କା 25 ପଇସାର ଜିନିଷ, ତ ଦୋକାନୀ ତାକୁ ଫେରେଇଲା କେତେ ଟଙ୍କା? 8 ଟଙ୍କା 75 ପଇସା। ତ ଆମେ ଖାଲି କେବଳ ପ୍ରଶ୍ନଟା ତାର ଲେଖିବା। ଲେଖ। କେତେ ନମ୍ବର ହବ? 12 ନମ୍ବର। ଲେଖିବା। ଗୋଟିଏ ଖାତାର ମୂଲ୍ୟ, ଖାତାର ମୂଲ୍ୟ, ମ୍ୟୁଟ କରିଦବା। କେତେ ଟଙ୍କା ଦେଇଛି? 8 ଟଙ୍କା 50 ପଇସା। 8 ଟଙ୍କା 50 ପଇସା ଓ ଗୋଟିଏ ପେନସିଲର ଦାମ, ଗୋଟିଏ ପେନସିଲର ଦାମ ର ମୂଲ୍ୟ, ଦାମ ଯୋଉଟା ବି ଲେଖିଲେ ହବ, ମୂଲ୍ୟ କେତେ ଟଙ୍କା ଦେଇଛି? 2 ଟଙ୍କା 75 ପଇସା। 2 ଟଙ୍କା 75 ପଇସା ହେଲା। ତାପରେ ସେ କଣ କହିଲା ଆମକୁ? ଲିଲି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି, ଆମକୁ ଖାଲି କୋଶ୍ଚିନ୍ ଲେଖିବାର ଅଛି, ହେଲା, କିଣି ଦୋକାନୀକୁ କେତେ ଟଙ୍କା ଦେଲା? ଦୋକାନୀକୁ କେତେ ଟଙ୍କା ଦେଇଛି ଦେଖିକି କୁହ। 20 ଟଙ୍କା ଦେଲା। ଆଚ୍ଛା, ଆ ପରେ କୋଶ୍ଚିନ୍ କଣ ହବ? ଲିଲି କେତେ ଟଙ୍କାର ଜିନିଷ କିଣିଲା ହବ, ନହେଲେ କଣ ଆଉ କଣ ହେଇପାରିବ କୋଶ୍ଚିନ୍? ଦୋକାନୀ ଲିଲିକୁ କେତେ ଟଙ୍କା ଫେରେଇଲା? ଏତିକି ଯଦି ଆମେ କୋଶ୍ଚିନ୍ଟା ପଚାରିଦେବା, ତାହେଲେ ଆମକୁ ନିଶ୍ଚୟ କାଢିବାକୁ ପଡିବ ଯେ ଲିଲି କେତେ ଟଙ୍କାର ଜିନିଷ କିଣିଲା। କାଢିଲେ ଯାଇକି ଏଇଟା ବାହାରିବ, ବୁଝିଲା ନା? ତେଣୁ ଆମକୁ କୋଶ୍ଚିନ୍ ଏଠି କଣ କରିବା? ଦୋକାନୀ ଲିଲିକୁ କେତେ ଟଙ୍କା ଫେରାଇଲା? ଫେରାଇବ ବି ଲେଖିଲେ ହବ। ବୁଝିଲା ନା? ବୁଝିଲା କି ସମସ୍ତଙ୍କୁ? 10 ନମ୍ବରକୁ ଯିବା। ହଁ, 12 ନମ୍ବରକୁ ଯିବା। 12 ନମ୍ବର ନାହିଁ, ଏଇଟା କୋଶ୍ଚିନରେ ସିରିଏଲ ଭୁଲ ହେଇଯାଇଛି, ଏଇଟା 13 ନମ୍ବରଟା। ଆଚ୍ଛା, କଣ କହିଛି କୋଶ୍ଚିନ୍? ଅଂଶୁମାନ ପଢ, ଅଂଶୁମାନ ଭାଇ। କୋଶ୍ଚିନ୍ ପଢ 13 ନମ୍ବର। ହୁଁ। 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 ହୁଁ, ଆଉ ଗୋଟେ କୋଶ୍ଚିନ୍ କଣ ଦେଇଛି? ଆଚ୍ଛା, ଶୁଣା ପିଲା, ମ୍ୟୁଟ୍ କରିଦିଅ। କଣ ଆମ କୋଶ୍ଚିନ୍ କହିଲା? ମିକିଲି ଟିକିଲି ଦୁଇ ଭଉଣୀ ବାପାଙ୍କ ଠାରୁ ମଝିରେ ମଝିରେ ଆମେ ଯେମିତି ଟଙ୍କା ଆଣି ପକଉନା, ସିଏ କଣ କରନ୍ତି ସେମିତି କୁମ୍ପିରେ ଆଣିକି ଟଙ୍କା ପକାନ୍ତି। ଦିନେ ସେମାନେ କୁମ୍ପି ଭାଙ୍ଗିଲେ କେତେ ଟଙ୍କା ହେଇଛି ଦେଖିବାକୁ, ଆଉ ଗଣିଲା ବେଳକୁ କଣ ହେଲା? ମିକିଲିର 87 ଟଙ୍କା ଥିଲା, ଟିକିଲି କୁମ୍ପିରେ ଥିଲା 126 ଟଙ୍କା। ଏବେ ଆମକୁ ଦିଟା କୋଶ୍ଚିନ୍ ପଚାରିଛି, କୁମ୍ପିରେ କେତେ ଟଙ୍କା ଥିଲା, ମିକିଲିର ଟଙ୍କା ଟିକିଲିର ଟଙ୍କା ଠାରୁ କେତେ କମ୍? ଆମେ କରିବା। 10 ନମ୍ବରକୁ ଯିବା। 10 ନମ୍ବର, 10 ନମ୍ବର ଆମକୁ ନନ୍ଦିନୀ ପଣ୍ଡା, ନନ୍ଦିନୀ ପଣ୍ଡା ଭଉଣୀ ଅଛନ୍ତି? ନନ୍ଦିନୀ ଭଉଣୀ? ହଁ, କଣ ଲେଖା ହବ କହି କହି ଚାଲ, ମୁଁ ଲେଖିବି। ଧାରା କୁହ। କୁହ, ତମେ କେମିତି ଧାରା କରିଥାନ୍ତ, ଧାରାଟା କୁହ। ନାଇଁ, କିଏ କିଏ କହିପାରିବେ କହିଲେ? ଆଚ୍ଛା, ଆଉ କିଏ? ଆଉ କେହି ନାହିଁ? ଧାରା ଗଣିତ କରୁଛ ପରା, ଧାରା କହିପାରିବନି? ମୁସ୍କାନ କହିବ? ମୁସ୍କାନ ଭଉଣୀ କହିବ? ଆଚ୍ଛା, ସୁନା ପିଲା କୁହ। ହଁ, କୁହ, ଧାରା କୁହ। କୋଉଠି ତମେ ଅଛ, କୋଉ ଦୁନିଆରେ ଅଛ? 13 ନମ୍ବର କରାହଉଛି, 13 ନମ୍ବର କରାହଉଛି। ମିକିଲି ଟିକିଲି, ମିକିଲି ଟିକିଲି କୁହ ଏଥର, ଧାରା କୁହ। ମିକିଲି ଟିକିଲି ଦୁଇ ଭଉଣୀ, ସେଇ ଧାରାଟା କୁହ। କହିବନି? ହୁଁ, ଆମେ ଲେଖିବା ପ୍ରଶ୍ନ ଅନୁସାରେ। ହଁ, ତମେ କହିବ, ମତେ ଲେଖିବି, ମୁଁ ଲେଖିବି ହେଲା। ପ୍ରଶ୍ନ ଅନୁସାରେ ମିକିଲି ଗଣିଥିବା ଟଙ୍କା କେତେ? 87 ଟଙ୍କା। Very good. ତାପରେ କୁହ, ଟିକିଲି ଗଣିଥିବା ଟଙ୍କା, ଗଣିଥିବା ଟଙ୍କା କେତେ? 126 ଟଙ୍କା। ଆଚ୍ଛା, ଭେରି ଗୁଡ। ସେତିକି କହିଥା ତମେ। ଆଭାସ କୁହ, ତାପରେ କଣ ହବ? ଆଭାସ ଭାଇ କୁହ, ତାପରେ କଣ ହବ? ହଁ, ତ କଣ ଲେଖିବି ଧାରାରେ, କଣ ଲେଖିବି କୁହ? ହୁଁ, ଧାରାରେ କଣ ଲେଖିବି କୁହ?
ହୁଁ ହୁଁ। ହଁ, କୁମ୍ପିରେ ମୋଟ ଥିବା ଟଙ୍କା ମିଶେଇକି ମତେ କୁହ କେତେ ହବ? କ ନମ୍ବର ଦେଇଦବ ତାର। କୁହ, ସମସ୍ତେ କୁହ କେତେ ହବ? ଗଣିଲ ଯଦି, ମିଶେଇଲ ଯଦି କୁହ। କେତେ ହଉଛି? 213। ନା? 7 6 ହଉଛି 13, 3 ରଖିନେଲା 1 8 2, 10 1 11, 1 1 2, 13। Very good. ଏବେ ନେକ୍ସଟ କଣ ହବ ମତେ କହିବ ଅନ୍ୱେଷା ପାତ୍ର। ଅନ୍ୱେଷା ପାତ୍ର କୁଆଡେ ପଳେଇଲା? କିରଣ ଗୌଡ଼ କୁହ। କିରଣ ଭଉଣୀ, କିରଣ। ଖ ନମ୍ବର ପାଇଁ କଣ ଧାରା ଲେଖିବି କୁହ, କୁହ ଫଟାଫଟ କୁହ, ତମର କ୍ଲାସ ଅଛି, ବିଜ୍ଞାନ କ୍ଲାସ। କୁହ କିରଣ। କିରଣ। ହଁ, କୁହ ମତେ ନେକ୍ସଟ ଖ ନମ୍ବର ପାଇଁ, 13ର ଖ ନମ୍ବର ପାଇଁ ମୁଁ କଣ ଧାରା ଲେଖିବି? 13 ଖ ନମ୍ବରରେ ମୁଁ କୋଶ୍ଚିନ୍ ପଚାରିଛି, ମିକିଲି ଗଣିଥିବା ଟଙ୍କା ଟିକିଲି ଗଣିଥିବା ଟଙ୍କା ଠାରୁ କେତେ କମ୍ ବା ଅଧିକ ପଚାରିଥିବ ଉଲ୍ଟା କରିକି। ହଁ, କେତେ କମ୍ ହିଁ ପଚାରିଛି। ତ ଧାରା କଣ ଲେଖିବି କୁହ? ନାଇଁ, ଲଭଲି କୁହ। କୁହ ଧାରା। ହୁଁ। ସେଇ ସେମ୍ ଏତିକି ରହିଯିବ ଆଗ, ବୁଝିଲ ନା? ଯେ କଣ ମିକିଲି ଗଣିଥିବା ଟଙ୍କା ହଉଛି ଏତେ ଟଙ୍କା, ଟିକିଲି ଗଣିଥିବା ଟଙ୍କା ହଉଛି ଏତେ ଟଙ୍କା, ହଁ ନା? ତାପରେ କଣ ହବ? ତାପରେ ଲେଖିବ ମିକିଲି ଗଣିଥିବା ଟଙ୍କା ଟିକିଲି ଠାରୁ କମ ହେବ କରିକି କଣ କରିବ? ସେଠି ମିଶେଇଥିଲ, ଏଠି କଣ କରିବ? ଫେଡ଼ିବ। ହଁ, ମିକିଲି ଗଣିଥିବା ଟଙ୍କା ଟିକିଲି, ଖାଲି କଣ ଗୁରୁମା ଆଗ କହୁଥିବେ କି? ତମେ ବି କହିବ ନା। ତମେ କହିଲେ ଯାଇକି ମୁଁ ଜାଣିବି ଯେ ମୁଁ ଠିକ ପଢେଇଛି କି ନାହିଁ। ଟିକିଲି ଠାରୁ କମ ହେବ। ସମସ୍ତଙ୍କର ଆସୁଛି କି ନା ଖାଲି ସମସ୍ତେ ସିଏ ମାନେ କହିଦେଲା ପରେ ତମେ ଧୀର ହେଇଯାଉଛ? ଆଉ ଆମର ଆୟା କିଛି ଦରକାର ନାହିଁ, ହେଇଗଲା ତ ସିନ୍ କରୁନ ତ? କେତେ ଟଙ୍କା ଆସୁଛି? ଏଇଠି 39 ଟଙ୍କା ନା? 40 ଟଙ୍କା। ବୁଝିଗଲା ନା ଡାଉଟ୍ ଅଛି କାର? ଏଥରକ 13, 14, 15। 15ଟା ଟିକେ ଡିଫରେଣ୍ଟ ଅଛି, ତଥାପି କରିଥାଅ। ତମେ ଯଦି ନ କରିପାରିଲ ତାହେଲେ ମୁଁ କରିବି। ଘର କାମ ହେଉଛି 13, 14, 15 ନମ୍ବର ଲେଖିଦିଅ। ଘର କାମ 13, 14, 15 ନମ୍ବର କରିବ, ହେଲା?